ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଜିଗୋଳ ପଞ୍ଚାୟତ ଅଧୀନସ୍ଥ ଏନ୍ଟିପିସି ପ୍ଲାଣ୍ଟ ଦ୍ୱାରା ଏକ ନୂତନ ପରିବା ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇଥିଲା। ପରିବା ମାର୍କେଟ କମ୍ପ୍ଲେକ୍ସର ଆଜି ଶୁଭ ଉଦ୍ଘାଟନୀ ଉତ୍ସବ ଥିଲା, କିନ୍ତୁ ଏହା କୌଣସି ପ୍ରକାରେ କରାଇ ଦିଆଯିବ ନାହିଁ ବୋଲି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମାର୍କେଟ କମ୍ପ୍ଲେକ୍ସକୁ ତାଲା ପକାଇ ବିରୋଧ କରିଥିଲେ। ସୂଚନା ଅନୁସାରେ, ପରିବା ମାର୍କେଟ କମ୍ପ୍ଲେକ୍ସର ମେନ୍ ଗେଟ୍ ସର୍ବସାଧାରଣ ରାସ୍ତା ସହିତ ସଂଯୋଗ କରାଯିବାକୁ ପଞ୍ଚାୟତବାସୀ ଅଭିଯୋଗ କରିଥିଲେ ଏବଂ ଏନ୍ଟିପିସି ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏହା କରାଯିବାକୁ ନିଷ୍ପତ୍ତି ମଧ୍ୟ ହୋଇଥିଲା। କିନ୍ତୁ ଏନ୍ଟିପିସି ଅଧିକାରୀ ସେ ନିଷ୍ପତ୍ତିକୁ ପାଣିର ଗାର ଭାବି ତରବରିଆ ଭାବେ ସ୍ଥାନୀୟ ବିଧାୟକଙ୍କୁ ଡାକି ଶୁଭ ଉଦ୍ଘାଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବିଜିଗୋଳ ପଞ୍ଚାୟତ ଏରିଆରେ ଏହା ହୋଇଥିଲେ ମଧ୍ୟ ସରପଞ୍ଚ, ସମିତି ସଭ୍ୟଙ୍କୁ ଉତ୍ସବକୁ ଡାକି ନଥିଲେ କି ଉଦ୍ଘାଟନୀ ଫଳକରେ ମଧ୍ୟ କୌଣସି ନାମ ନଥିବା ଜଣାପଡ଼ିଛି। ସରପଞ୍ଚଙ୍କ କହିବା କଥା ଯେ ପରିବା ମାର୍କେଟ ଠାରୁ 300 ମିଟର ଦୂରରେ ରହିଛି ବିଜିଗୋଳ ପଞ୍ଚାୟତ ହାଇସ୍କୁଲ। ମାର୍କେଟ ମୁଖ୍ୟ ରାସ୍ତାଟି ସ୍କୁଲ ଛାତ୍ରଛାତ୍ରୀଙ୍କ ଯିବା ଆସିବା ରାସ୍ତା ସହିତ ସଂଯୋଗ ଦ୍ୱାରା ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବା ସହିତ ଅସାମାଜିକ ବିଶୃଙ୍ଖଳା ମଧ୍ୟ ହୋଇପାରେ। ଏବେ ଖୋଲାଯାଇଥିବା ଫାଟକକୁ ବନ୍ଦ କରି ସର୍ବସାଧାରଣ ରାସ୍ତା ସହିତ ସଂଯୋଗ କରାଯାଉ ବୋଲି ପଞ୍ଚାୟତବାସୀ ଦାବି ଉପସ୍ଥାପନ କରିଥିଲେ। ଅନୁଗୁଳରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।